ପିଠା ତ ଆଜି କରନ୍ତି, ଭାଉଜ ଦେଖିବା କହି କରିଥିବି ନ କରିଥିବେ ପୋଡ଼ ପିଠା।
ସେ କରିଥିବେ। ହଁ, କିନ୍ତୁ ଆମର ପୋଡ଼ନ୍ତିନି ଆମ ଦେଶରେ। ସିଝେଇକିରି ଜନ୍ତିକିରି ସିଝେଇ ଦେବେ।
ହଁ, କୋଉଠି ଜାଗା
ଆମର? ନୟାଗଡ଼ କଣ୍ଟିଲୋ।
କଣ୍ଟିଲୋ ନୀଳମାଧବ। ଆମର ବି କିଏ ଖାଆନ୍ତିନି, ମୁଁ ଏକଲା ଖାଏ। ମୁଁ କେବଳ ପୁର ପିଠା ଭଲ ପାଏ, ସେଇଥିପାଇଁ ମୋ ଏକଲା କାହିଁ ମୋ ପାଇଁ କରିବି। ଆଉ ଆଜି ରଜରେ ସକାଳୁ ଉଠିକି ଭାବିଲି କିଛି କାମ କରିବିନି, ସଜବାଜ ହେଇକି ବୁଲିବି, କିନ୍ତୁ କିଛି ଲାଭ ନାହିଁ। ସକାଳୁ ଉଠି ଏତେ ଯାଏଁ କାମ ହିଁ କାମ। ସେମିତି କହିଲେ ଏଇନା ବାହାରୁଛୁ ଆମେ ସମସ୍ତେ, ମୁଁ, ମୋ ପୁଅ ସମସ୍ତେ ବାହାରୁଛୁ ବୁଲିକି ସେ ଜାଗା ବୁଲିବୁ। ରଜ ସମସ୍ତଙ୍କର ଆଜି ହେଇଥିବ ଆଜି ପିଠା ପଣା।
ମୋର ଯୋଉ ପାଲଟା କୁକୁରଟା ସନୁ କହିଲା ତ, କହିଲା ମୋ ପୁଅ ସିଏ ଦି ଜଣ ଗଲେ ମୋ ପୁଅ ଆଉ କ'ଣ ରହିବ?
ରୁନପା ରଜ ଆମ ରୁନପା।
ତୁ ଆଉ କରନା, ଦେଖେ ମୋ ଅବସ୍ଥା ଦେଖି ବ୍ୟବସ୍ଥା କରନା ଯା।
ରଜ ଉପଲକ୍ଷେ ଆଚ୍ଛା, ହଁ, ଯାଉଛୁ ଆମେ ବୁଲିବାକୁ। ସମସ୍ତେ ଆଗରେ ପଳେଇଲେ, ମୋତେ ପଛରେ ଚାଲୁଛନ୍ତି। ମୁଁ ଟିକେ ଚାଲିବାରେ ଲେଟ୍। ହଁ, ୟୁଟ୍ୟୁବ୍, ଇନଷ୍ଟା ନୁହେଁ, ୟୁଟ୍ୟୁବ୍। ଦେଖିଛନ୍ତି ଭିଡ଼ିଓ ଗୋଟେ କରିବା ପାଇଁ କେତେ ଲୋକମାନେ କେତେ କୋଶ୍ଚିନ୍। ମାମା ରହିଯା ଟିକେ, ଟିକେ ରହିଯାଅ। ମୋର ତୋ ଭିଡ଼ିଓ ଫଟୋଟା ଆସିଲେ ମୋର ଟିକେ ଭିଡ଼ିଓଟା ଭଲ ଜମିବ। ସବୁବେଳେ ଖାଲି ସେ ଫୋନ ଫୋନ ଫୋନ, କିଛି ଫୋନ ଛଡ଼ା ତ କିଛି ଦେଖାଯାଉନି। ଡେଲି ସକାଳୁ ଉଠି ରିଲ୍ସ ବନଉଛି, ତାପରେ ଇନଷ୍ଟାଗ୍ରାମରେ ପକାଉଛି, କିଛି କାମ ନାହିଁ।
ତୁ ପକଉନଥିବୁ ନା?
ମୁଁ ପକଉଛି ହେଲେ ବେଳେ ବେଳେ। ଆଉ ତୁ 2ଟା ପକେଇଲେ ମୁଁ 4ଟା ପକଉଛି, ଏଇଟା କିଛି ନୂଆ କଥା ନୁହେଁ।
ବେଳେ ବେଳେ। ମୁଁ ଗୋଟାଏ ପକାଏ।
ଗୋଟେ? ହଁ, ମୁଁ 4ଟା, କାରଣ ମୋର ଭାଇରାଲ ହେବାର ନାହିଁ ନା। ଯେତେ ଭିଡ଼ିଓ ପକେଇଲେ ମୋର ଭାଇରାଲ ହେବାର ନାହିଁ। କେହି ମୋ ଭିଡ଼ିଓ ହିଁ ଦେଖୁନାହାନ୍ତି, ଭାଇରାଲ ହେବି କ'ଣ?
ସେଇଥିରେ ତ କ୍ୱାଲିଟି ଭାଇରାଲ ହେଇପାରୁନୁ।
କ'ଣ କରିବି? ଏତେ ଭିଡ଼ିଓ କରୁଛି ସତରେ ମାମା, ଏତେ ଭିଡ଼ିଓ ସକାଳ ପାଇଲେ ଉଠିକି ଆଗେ ଆଗେ ଭିଡ଼ିଓ ହିଁ ଚିନ୍ତା ହେଉଛି, କେମିତି ଭିଡ଼ିଓ କରିବି, ତାପରେ କ'ଣ ରୋଷେଇ କରିବି, ପିଲାମାନେ କ'ଣ କରିବେ ନ କରିବେ ସେଇଟା କେବେ ଚିନ୍ତା କରିନି ଆଜି। ଏ ଭଗବାନ, ଚାଲିଗଲେ ଏତେ କଷ୍ଟ, ତେଣୁ ଖାଲି ଝାଳ ଗମ ଗମ।
ଏରୋପ୍ଲେନରେ ପଳା, ଚାଲି କାହିଁ ଯାଉଛି?
ରଜରେ ଆଜି ପୁରୁଣା ଶାଢ଼ୀ ଠକି ଦେଲେ ଆଜି ମୋତେ। ଗଲା ପର୍ଯ୍ୟନ୍ତ ଭିଡ଼ିଓ କରିବା। ଆଉ ମାମା ଗୁଡି, ମୋ ଭିଡ଼ିଓରେ ଟିକେ ଅନା। ଏଇଠି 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 ହାଇ କହିଦେ। ଏଇଟା ମୋ ଝିଅ। କି ରାସ୍ତା କାଦୁଅ ପୁରା ହେଇ କ'ଣ ହେଇଛି ରାସ୍ତା। ଚାଲ ଚାଲ, ମୋ ଝିଅକୁ ଟେକିକି ନିଅ। ମାନେ ଯେଉଁ ସକାଳୁ ଉଠି କାମରେ ଯାଉଛନ୍ତି ଲୋକମାନେ ଡେଲି, ଆମେ ତ ଘରେ ବସିକି ମୋ ଦେହରେ ଏତିକି ଝାଳ ବୋହିପଡ଼ୁଛି। ଖରାରେ ଯାଉଛନ୍ତି କେମିତି, ସେ ଖରାରେ ଯାଉଛନ୍ତି। ରାସ୍ତାରେ ଗଲାବେଳେ ଯେତିକି ସବୁ ଲୋକ ଦେଖିକି ହସୁଥିବେ। ଏମାନେ ହେଉଛନ୍ତି ମେନ୍ ମେନ୍ ୟୁଟ୍ୟୁବର ଗୋଟେ। ଆଉ କହିଦେ କହିଦେ ଟିକେ କହୁନ।
ଜୟ ଜଗନ୍ନାଥ।
ହଁ,
ଆମେ ଯାଉଛୁ ରଜ ବୁଲିବାକୁ ଆମ ଭଉଣୀ କତିକୁ।
ତାଙ୍କ ଭଉଣୀ ପାଖକୁ ସେ ଯାଉଛନ୍ତି ବୁଲିବାକୁ। ଦେଖିବା ତାଙ୍କ ଭଉଣୀଟା କେମିତି ଏଇଟା। ଆଉ ଚାଲ।
ହଁ। ତାପରେ ଆମେ ଦୋଳି ଖେଳିବାକୁ ଯାଉଛୁ।
ଦୋଳି ଖେଳିବାକୁ?
ନମସ୍କାର।
ଜୟ ନମସ୍କାର।
ଜୟ ଜଗନ୍ନାଥ। ଜୟ
ବାବା ତୁ ଯେବେ ମନରେ ଅହଙ୍କାର ଆସିବ ସେତେବେଳେ ଏଇଠି କେବେ ବୁଲିବାକୁ ଆସିବେ, ଦେଖିବେ ଲୋକ ଏତେ କଷ୍ଟରେ ରହୁଛନ୍ତି, ସବୁ ସୁବିଧା ମିଳିପାରେ, ତାଙ୍କ ରୋଗ ତାଙ୍କୁ ଏତେ କଷ୍ଟ ଦେଉଛି। ତମେ ଦେଖିଲେ ତମ ଆଖିରୁ ଲୁହ ଆସିଯିବ। ଆଉ ଏଇଠି ସମସ୍ତେ ନମସ୍କାର କର। ଏଇଟା ଆମ
ନମସ୍କାର।
ଶିବ ମନ୍ଦିର।
ଜୟ ଜଗନ୍ନାଥ।
ଶିବ ମନ୍ଦିର, ଜୟ ଜଗନ୍ନାଥ ଅଛନ୍ତି, ଶିବ ବି ଅଛନ୍ତି। ଆସିଗଲେ ସେ ଜାଗାକୁ ବୁଲିବାକୁ, ଦେଖିବାକୁ କ'ଣ କରୁଛନ୍ତି ରଜରେ କେମିତି।
ସେଲିବ୍ରେଟ୍ କରୁଛନ୍ତି। ତାଙ୍କ ବିଷୟରେ ତାଙ୍କୁ ପଚାରିବା, କେମିତି ଆଜି ରଜ ଉପଭୋଗ କଲେ? ଆମ ଟିକି ଝିଅ ବି ଏଇଠି ବୁଲିବାକୁ ଆସିଛି। ହଁ, ଆମ ଟିକି ଝିଅ ଏତେ ହଇରାଣ କରୁଛି।
ତା ପଛରେ ତା ଆଇମା ଆଉ କୁମ ଗୁଡ଼ଉଛନ୍ତି। ହେ ଗେଟ୍ ଦୁଆର ଆଡ଼େ ଯିବାକୁ ଚାଲ ଯେ।
ସେ ବା ସେମିତି ସେଇଠି ବି ଦୌଡ଼େ ଆମ ଘର ପାଖରେ।
ଆଉ ଶୋଇବେ କଣ କରା ବଡ଼ ଡର।
ପଳେଇବ କୁଆଡ଼େ।
ଆଉ କାଳେ କୁଆଡ଼େ ପଳେଇବ ବୋଲି।
ରଜରେ ଆଜି ବୁଲିବାକୁ ଆସିଛୁ। ରଜରେ କ'ଣ କରୁଛ ଖାଇବାକୁ?
ଯାହା ଅଛି ଖାଇବ ଭଣ୍ଡାର।
ନାଇଁ, କ'ଣ ତିଆରି କରିଛ ରଜରେ?
ପଲମ ପିଠା ହେଇଛି।
ପଲମ ପିଠା କରିଛ?
ଚାଲ।
ନାଇଁ, ମୁଁ ଆସେ ଏଇଠି ବୁଲିକି ଆସେ।
ମୋ ଝିଅ ମୁହଁ ନାକ ଦିଶିଗଲା। ହେଲେ ମା ତୋର ଝିଅ
ହଁ। ହଁ? ନାଇଁ, ଗାନ୍ଧୀ ବୋଲି ଏ ଭାଉଜ ଯୋଉ ନୁହେଁ, ତାଙ୍କର ନଣନ୍ଦ।
ଆମ
ଏ ଫୁକିଲା।
ହଁ।
ତମ ଶାଶୁଟା ଇଆଡ଼େ ନାଇଁ କି?
ହଁ, ମୟୂରଭଞ୍ଜ।
ମୁଁ ଦେଖିଥିଲି।
ହଁ।
ତମେ କଣ ଆମ ଏଇ ପଲମ ପିଠା ଖାଇବ?
ନାଇଁ, ପଲମ ପିଠା ହିଁ ମଜା।
ତମ ଘର ପୁପୁନା ଘର କତିରେ ନା ତମ ବାପ?
ତମେ ଖାଇବ ମୁଁ କହିଲି କାହାକୁ
ଆଉ ତେବେ କୁଟୁଇ ଘରକୁ ମୁଁ ଯାଇଥିବି, ତମକୁ ଦେଖିଥିବି।
ଏ ଯୋଉ ଚକୁଳି କହୁଛ? ହଁ, ଚକୁଳି ତ ଆମ ଘରେ ବେଶୀ। ଖାଲି ଚକୁଳି କରିଥିଲୁ ଆଉ ତରକାରୀ କରିଥିଲୁ। ହଁ, ଆମର ପୁର ଦିଆ ପିଠା କେହି ଖାଆନ୍ତି
ନାଇଁ। ଆମର ତ ସେ ଚକୁଳି ପିଠା ଭଲ ପାଆନ୍ତି ଆମ ଗାଁରେ।
ହଁ, ପୋଡ଼ ପିଠା ତ ଆଜି କରନ୍ତି ଭାଉଜ, ଦେଖିବା କହି କରିଥିବି ନ କରିଥିବେ ପୋଡ଼ ପିଠା।
ସେ କରିଥିବେ।
ହଁ।
ହଁ, ଯେ ଆମର ପୋଡ଼ନ୍ତିନି ଆମ ଦେଶରେ, ସିଝେଇକିରି ଏ ଜନ୍ତିକିରି ସିଝେଇଦେବେ।
ହଁ, କୋଉଠି ଜାଗା?
ଆମର ନୟାଗଡ଼ କଣ୍ଟିଲୋ ନୟାଗଡ଼।
କଣ୍ଟିଲୋ ନୀଳମାଧବ। ଆମ ନୟାଗଡ଼, ଆମର ଗୋଟେ ସାଙ୍ଗଟା ରୁହେ ନୟାଗଡ଼।
ହଁ।
ହଁ।
ଏଇ ପୁରୀ ନୟାଗଡ଼।
ଓହୋ, ପୁରୀ ନୟାଗଡ଼।
ଆଉ କୋଉ ନୟାଗଡ଼? ଇଆଡ଼େ କୁଆଡ଼େ ନୟାଗଡ଼ ନାଇଁ, ପୁରୀ ନୟାଗଡ଼।
କଟକରେ ଗୋଟେ ସାଙ୍ଗ ଅଛି, କଟକ ବୋଲି ମା କେତେ
ଝିଅ ତ ଭାରି ହସ।
ହଁ, କଟକ ତ
ଝିଅ ଭଗବାନ ଖୁସି।
ଆଉ ଆମେ ତ ନେଉରପଲ୍ଲୀ, ଗାନ୍ଧୀପଲ୍ଲୀ ମୁଁ ବରାବର ଯାଏ, କୋଉ ତମକୁ ଦେଖି।
ଫଟୋ ଉଠେଇଦେଲେ ଲମ୍ବ ହେଇଛ ବୋଲି।
ହଁ।
କୁଟୁଇ ଘରକୁ ଯାଏ।
ଗୋଟେ ଖୁସି ରଜରେ ଆଉ କୁଆଡ଼େ ଆଉ
ଏତିକି ଭଗବାନ ଖୁସି ଆର ଭଗବାନ ଖୁସିରେ ରହିବ।
ବଡ଼ ଭାଉଜ। ବଡ଼ ଭାଉଜ।
ହଁ, ନାନା ହେବେ ଆଉ। ଆଜି ରଜରେ କ'ଣ କଲ? ରଜରେ ଆଜି କ'ଣ କି ପିଠା?
ପିଠା ଖିଆ। ବିରି ପିଠା ଖିଆ, ଚକୁଳି ଖିଆ ହେଇଥିଲା।
ଖାଲି ଚକୁଳି?
ଚକୁଳି ତରକାରୀ ହେଇଥିଲା।
ଆଚ୍ଛା, ହଉ, ଆସୁନ।
ହଁ, ଚାଲ।
ହୁଁ।
ଆଉ ଆଜି କ'ଣ କରିଥିଲ ତମେ?
ଆମର ଆଜି ସେଇ ଚକୁଳି ହେଇଥିଲା। ମୁଁ ଏକଲା ଖାଏ, ମୁଁ କେବଳ ପୁର ପିଠା ଭଲ ପାଏ, ସେଇଥିପାଇଁ ମୋ ଏକଲା କାହିଁ ମୋ ପାଇଁ କରିବି ଆଉ।
ହଁ।
ହଁ, ରଜରେ ଆଉ ଟିକେ କ'ଣ କରିବା? ଦୋଳି ଫୋଳି ଏଇଠି ଗୋଟେ ବନ୍ଧା ହେଇନି ଆଉ?
ଗଛ ନାହିଁ ଦୋଳି ବାନ୍ଧିବା।
ହଁ, ମୁଁ ଯୋଉ ଖୁସି ହେଇକି ଦୋଳି ଖେଳିବାକୁ ଆଇଛି, ମନଟା ମୋର ଦୁଃଖ ହେଇକି।
ସେତେବେଳେ ତମେ ଛୁଆ ଛୁଆ ହେଲା ବେଳେ ଲାଗୁଥିଲା, ଏଇନା ଆଉ କୋଉଠି
ଆଉ ଏଇନା କଣ ବୟସ ହେଇଗଲା ବୋଲି ଦୋଳି ଖେଳିବାନି?
ସେ ଗଛଟା ଭାଙ୍ଗିଗଲା ତ ଆଉ ନାହିଁ ଗଛ ଆଉ ଖେଳିବା।
ଓହୋ। ଗରମ ଦିନେ ତ ଏଇଠି ବେଶୀ ଗରମ ବି ହଉନଥିବ, ଏତେ ଗୁଡ଼ା ଗଛ ନାଇଁ।
ତଥାପି ତ ଆମକୁ କେତେ ଗରମ ଲାଗୁଛି।
ଗରମ ଲାଗୁଛି।
ତମ ପଲ୍ଲୀରେ ବେଶୀ ଗରମ।
ହଁ ବା, ପଲ୍ଲୀରେ ଏତେ ଗରମ କୁହନି କୁହନି। ସବୁଆଡ଼େ କୁଆଡ଼େ ଗଛ ନାହିଁ, ଖାଲି ଖରା ଟାଣି ପଡ଼ିଛି।
ଦୋଳି ଲଗେଇବାକୁ
ହଁ ବା, ଦେହରୁ ଝାଳ ବୋହିକି ପୁରା ଗୋଟା ଓଦା ଚାଲିଛି।
ଆଜି ଟିକେ ସକାଳୁ ଭଲ ପାଗ ଟିକେ ଥିଲା।
ଏମିତି ଗଛ କାହିଁ ଦୋଳି ଲଗେଇବାକୁ? ଏମିତିଆ ଯଦି ନଡ଼ିଆ ଗଛ ଫାଙ୍କା ମଝିରେ ଗଛକୁ ସେ ଗଛ ବାନ୍ଧିକି ଲଗାନ୍ତେ।
ଆଗରୁ କେତେ ଦୋଳି ହଉଥିଲା।
ବାଉଁଶ।
ଆଗରୁ ସେଇ ଯୋଉ ଗଛରେ ଦୋଳି ହୁଏନି, କଦମ୍ବ ଗଛରେ।
ଲାଗେ କଦମ୍ବ।
ଏଇଠି ବି ଲାଗେ।
ଏବେ କାହିଁ ଏଥରକ ହେଇନି।
ତମେ ତ ଦେଖିନଥିବ, କୋଉ ଛୁଆ ହେଇଥିବ ଦେଖିନଥିବ। ଏଇଠି ଯୋଉ 10-15 ବର୍ଷ ହେଲା ବନ୍ଦ। ଏଇଠି ଯୋଉ ବରଗଛଟା ଥିଲା ଲଗା ହୁଏ, ଦି ପଲ୍ଲୀର ସବୁ ଦଳ ଦଳ
ତାକୁ ନେଇ କୁଆଡ଼େ କୁଆଡ଼େ ସବୁ ଗଲେଣି ସବୁ।
ହାଡ଼େ ହାଡ଼େ କୁଆଡ଼େ ପଳେଇଲେଣି ଆଉ ଯାଏ।
ସେ ମୁଣ୍ଡକୁ ପଳେଇଲେ।
ଆମ ଭାଉଜ ବି ଆସିଛନ୍ତି ଏଇଠି ବୁଲିବାକୁ। ହଁ, ଆପଣମାନଙ୍କର ସବୁ ଫଟୋ ଉଠେଇକି ନଉଛି ଆଉ। ହଁ, ଆମ ଭାଉଜଙ୍କ ନଣନ୍ଦ ବା ମନୀଷା।
କ'ଣ ତମେ ଡାକୁଛ? କ'ଣ ଫୁକିଆ ନା କ'ଣ ଡାକୁଛ?
ମନୀଷା, ମନୀଷା ଆମେ ଡାକିବୁ।
ମନୀଷା।
ଆମେ ସବୁ।
ହେ ଫୁକିଆ ଆଉ
ସାନ ନା ବଡ଼?
ମୁଁ ହେଉଛି ସାନ। ଦି ଜଣ ଆମେ ତ ଭାଇଠାରୁ ସାନ ଆଉ। ମୋ ଭଉଣୀର ମୋର, ମୋ ଭାଇ ବଡ଼। ଲୋ ବାବା, ଆଉ ଟିକେ ଝିଅ କୁଆଡ଼େ ଗଲା? କୁଆଡ଼େ ଗଲା ସେ? କୋଉଠି ଡେଉଁଛି କୋଉଠି? ହେଇ ଲୋ ହେଇ, ଏ କି ୟା ପାଇଁ ଏତେ ନାଟ? ହେଁ, ଖରା ବେଳ ସାରା କେହି ଶୋଉନାହାନ୍ତି। ଆସୁ ଆସୁ ସମସ୍ତେ କମ୍ପ୍ଲେନ୍ କଲେଣି, ଖରାବେଳେ କେହି ଶୋଉନାହାନ୍ତି। ଏଇ ମହାନ ବ୍ୟକ୍ତି, ନୂଆ ସାର୍ଟ କାଇଁ? ନୂଆ ସାର୍ଟ କାଇଁ? ଫୁଲ ଆଜି ଫୁଲ ତୋଳା ହେଇକି ଦିଆ ହେଇନି ବୋଲିକି ସବୁଦିନ ସକାଳୁ ଆମ ଘରକୁ ଫୁଲ ଆସେ। ଏଇଠି ଫୁଲ ଆସେ, ଏତିକି ଫୁଲ ତୋଳା ହେଇକି ଆମ ଘରକୁ ଯାଏ। ହ୍ୟାଲୋ, ମୋ ଭିଡ଼ିଓଟା ଏତିକି ଥିଲା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ତ ନିହାତି ଜଣେଇବେ, ଲାଇକ୍ କରିଦେବେ। ଉକୁଣି ନୁହେଁ, ଛୁଟି ନାହିଁ ତ।
ହେଇଯାଇଛି। ହଁ, ଡାଣ୍ଡ୍ରଫ ଝଡ଼ି ପଡୁଥିବ ତୋର।
ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଉ ଟାଟା। ଗଲାବେଳେ ମଧ୍ୟ ତାଙ୍କୁ ଦେଖା କରିଦେଇ ଯିବା, ଯାହାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଥିଲେ। ଚାଲ।
ପୁଅ କେଇଟି?
ପୁଅ ଗୋଟିଏ।
ଝିଅ ଗୋଟିଏ?
ଝିଅ ଗୋଟିଏ।
ମାମା, ଚଷମା କାଇଁ?
ଓହୋ।
ଖାଲି ସେଇ ଭିଡ଼ିଓ କରିଥାଉ।
ଏଇ ବୟସରେ ବି ଓଷା ବ୍ରତ ବାର କରିପାରୁଛ ନାଇଁ?
ଇଏ ଝିଅ, ସିଏ ପୁଅ।
ଇଏ
ଝିଅ ତ ଏଇଟା ତ ଝିଅ ନା?
ହଁ, ଇଏ ଝିଅ। ହଁ, ପୁଅ ହେଇ ପଛରେ ଆଉଛି।
ପୁଅ ମୁଁ ଆଣିଛି ଆଉ ପୁଅ ଭଳିଆ।